ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବେ ହେଉଛି ସକାଳ ସମୟ। ଇନ୍ଦୁ କିସ କରୁଛି ଆମର ପଛପଟେ ଅଛି, ଏବେ ମୁଁ ଦେଖାଉଛି ତାକୁ। ଏ ହେଲା ଆମର ଇନ୍ଦୁ ବାୟାଣୀ।
ବାୟାଣୀ।
ଦେଖିପାରୁଥିବେ କିସ କିସ ଖାଉଛୁ? ମ୍ୟାଗି? ମ୍ୟାଗି ନା ପିଠା?
ଇପି।
ଇପି କିଏ କିଏ ମିଶେଇଛି ଏଠି? ଅଣ୍ଡା ଦୁଇଟା ଅଛି, ସିଝେଇଛୁ। ଏକଟିଆ ଏକଟିଆ ଖାଇ ଦଉଛୁ ଯେ ମୁଁ କହିଲୁ ବି ନାହିଁ, ତୁଇ ଏକଟିଆ ଏକଟିଆ ଖାଇ ଦଉଛୁ।
ତମକେ କହିବେ ଏକଲା ଖାଇଲେ ଯାଇ ମୋଟା ହେବ।
ସେଥିପାଇଁ ମୋଟା ହେଇଯାଇଛୁ?
ଆଉ ଆଉ।
ମୋଟି ହେଇଯାଇଛୁ। ଆଚ୍ଛା, ଦେଖିପାରୁଥିବେ ଆମର ଏଇ ଖାଉରି ଛୁଆଟା, ମାନେ ଖାଉରି ମୋଟିଟା ଖାଇସାରିଦେଲା ମ୍ୟାଗି। ଆଉ ଏଇନା କିସ ଖାଇବ?
କିଛି ନାହିଁ।
ହାଁ?
ଥଣ୍ଡା ଗୋଟେ ପିଇବି।
ଏଇନା ଇଏ ଥଣ୍ଡା ଗୋଟେ ପିଇବି କହୁଛି। ଇଏ ମାନେ ବହୁତ ଖାଏ ଆଉ ବହୁତ ପିଏ, ପିଇପାରେ ସିଏ। ତାର ସେତିକି କାପାସିଟି ଅଛି, ସେତିକି ଷ୍ଟୋରେଜ୍ ତାର ବହୁତ ଅଛି, ମାନେ ଭିତରେ ତାର ପେଟ ଭିତରେ ଜାଣିଲ।
ପେଟ କେତେ ବଡ଼?
ଦୁଇଟା ପିଇବୁ ନା ସତୀ? ଥମ୍ସଅପ୍ଟା ପିଇବୁ?
ଏଟା ଅଧା ଅଛି ପୁରା।
ଯେ ରଖିଦେ ଏଟା, ପରେ ପରେ ପିଇବୁ। ଦୁଇଟା ଯାକ ପିଇବା କିସ ଦରକାର?
ଯେ ଏଟା ଏତିକି ଅଛି ପୁରା, ଫୁଲ ନାଇଁନି।
ଏଟା ତୁଇ ଆଗରୁ ଅଗଳିକିନା ରଖିଥିଲୁ ନା କିସ? ନା ଅଳ୍ପ ଥିଲା?
ଏଟା ସେମିତି ଥିଲା ଫ୍ରିଜ ଭିତରେ।
ଭିତରେ ଥିଲା ନାଇଁ ଥିଲା ନା ପିଇ ସାରିଦେଲୁ ଏଇନାନି?
ଇନା ପିଇ ନାଇଁ ମୁଇଁ।
ଆଉ ତାହେଲେ କମଲା କେମିତି ତାହେଲେ ପିଇଦେଲୁ?
କାଲି ପିଇଥିଲି ରାତିରେ।
ଆଉ ଫ୍ରିଜରେ ରଖିଦେଇଥିଲୁ?
ହଉ, ଛାଡ଼ିଦେ।
ଏ ତାର ଖାଲି କାମ ଖାଲି ଖାଲି ପିଇବ ଆଉ ଖାଇବ।
ଆଉ ଶୋଇବ।
ହୁଁ।
ଆଉ କି କାମ? ଆଉ ବାଡ଼ିରେ କାମ।
ତାପରେ କହିବ ପାତଲା ହେଇକେ ନାଇଁ ଆଉ କହିବ ତାପରେ।
ସେଟା ପୁରା ଦୌଡ଼ିବି ହେଲେ ଯେ ପତଳା ବି।
ସେ ଦୌଡ଼ି ପାରିଲେ ସିନା। ସେ ତ ଦୌଡ଼ୁଛି ତ ଉଠୁଛୁ କେତେବେଳେ କେତେବେଳେ ଦୌଡ଼ିବୁ ତୁଇ?
ଦେଖ କେତେ ଅଧା ଥିଲା।
ଏଟା ଆଗରୁ ଥିଲା ସେତିକି ନାଇଁ?
ହଁ। ଚଏସ୍। ଆସ ମଦ ପିଇବା, ନାଲି ମଦ। ଏଟା ଟେଷ୍ଟ ନାହିଁ, ଯେତିକି ସ୍ପ୍ରାଇଟ୍ ଟେଷ୍ଟ ଅଛି ତାର ସେତିକି ନାହିଁ। ଏଟା ଖାଲି ପାଣିଆ ଲାଗିବ।
ବହୁତ ପିଇଲୁ ଦେଖ, ମୁଁ ଟିକେ ପିଇ।
ଦେଖିଲ, ତାର ବି ଲୋଭ ସମ୍ଭାଳି ହେଲା ନାହିଁ, ଆଉ ମତେ କହୁଛି ଖାଉରା।
ଲୋଭ କି ଥଣ୍ଡାଟା ଗରମ ଲାଗୁଛି, ପିଇବୁ ନାହିଁ ନା?
ନାଇଁ। ହାତ ପାଟିରେ ପୁରେଇକି ଦଉଛି, ମୁଇଁ ନାଇଁ ପିଇବି।
ପିଇବୁ ନାହିଁ?
ନାଇଁ।
ହେଲା ଆଉ।
ଏବେ କ'ଣ କରୁଛି? କ'ଣ କରୁଛୁ?
ଉଠେଇଦେଲୁ।
ଏଇଟା ହଉଛି ଟାକଲୁ ବାବା। ତୋର ନା କି କଣ?
ଟାକଲା।
ଟାକଲା। ତୋକେ ଘର କି ଡାକନ୍ କନ?
ତ।
ଆଉ ଆମେ ତୋକେ କି ଡାକୁନ୍ କନ?
ଟାକଲା।
ଟାକଲା। ତୋ ଚୁଟି ବଢିଲା, ଚୁଟିଆ ଡାକମୁ ହେଲା। ଏଇଟା ଟାକଲୁ ହେଇଛି ବୋଲେ ଟାକଲା ଡାକମୁ ତୋକେ।
କି ନେବୁ ବାବୁ?
ଚପଲ ଦିଟା।
କନ?
ବାପା।
ନା ତୁଇ ଖାଇବୁ?
ବାପା।
ତୋର ଆଖିଆ କେମିତି ଲମ୍ବା ଲମ୍ବା ହେଇଗଲା?
ସେମିତି ବଡ଼ ହେଲା ସେମିତି ନାଇଁ।
କିଏ କହିଲା କହନା ସେମିତି ବଡ଼ ହେଲେ ସେମିତି ଆଖି ନାହିଁ ବୋଲି? ତୋର ମା କହିଲା ନା? ତୁଇ କାହାକେ ସିନା ଭଲ ପାଉ?
କାହାକୁ ନାହିଁ।
ନାନାକେ କିଏ ଭଲ ପାଏ? ତୁଇ ପୁରା।
ତୁ।
ତୁ ଏଇନା କ'ଣ କରୁଛୁ? କ'ଣ କରିବୁ ଏଇନା?
ଏଇନା ପୁରା କୁସୁମ ଖାଇବା, କୁସୁମ ଅଛି।
ମୁଁ ଖାଇବି ନାହିଁ।
ଯେ ତୋର ପସନ୍ଦ ନାହିଁ କି କୁସୁମ?
ନାଇଁ।
ତ ଆମେ ଏଇନା କୁସୁମ ଖାଇବୁ।
କୁସୁମ ଇଏ ତାଙ୍କର ଘରକେ ରଜରେ ଯାଇଥିଲା, କୁସୁମ ଆଣିକରି ଆସିଛି ବେଗେ, ଦୁଇ ବେଗ କେତେ ଯେ ଗୋଟେ ବେଗ ସରିଗଲାନି ଲୋକ ଖାଇ ଖାଇ, ଯେତେ ସାହିର ଲୋକକୁ ବାଣ୍ଟି ଦିଆହେଇଛି। ତ ଏଇନା ମାନେ ଆଣିଥିଲା କୁସୁମ, ଖାଇନାହିଁ, ଏଇନା ଖାଇବୁ। ଯେ ଫାଷ୍ଟ ଆମେ ହେଉଛି ଲଙ୍କା ବାଟିବା, ଲଙ୍କା ଦୁଇଟା ମିଶେଇଦେବା, ଲଙ୍କା ଗୁଣ୍ଡ କରିବା, ତାପରେ କୁସୁମ ସହିତ ଖାଇବା। ଏତିକି ଲଙ୍କା ହବ?
ବାପରେ!
ଏତିକି ହବନି?
ଏତେ ଗୁଡ଼ା। ହଁ, ଚାଲ, ତୁମେ ଖାଇବ ତ, ମୁଁ ତ ଖାଇବି ନାହିଁ ଆଉ ଗୋଟେ କେତେ ଖାଇବି ଆଉ।
ଏକାଥରେ 2 ଦିନ 3 ଦିନ କରିକି ଖାଇବୁ ଆଉ।
ହୁଁ।
ଏକାଥରେ 2 ଦିନ 3 ଦିନ କେତେ ଖାଇବୁ, ବାଟି ଦେଇଥିଲେ। ଆଉ ଟିକେ ଖାଲି ମିଶେଇଦବା।
ମୁଁ ତ
ଏଟା କିଟା? ହଁ, କିସ କରୁ ଏଠାରେ?
ଏଟାରେ ଆଣ।
ଏଇଠିରେ ଲଙ୍କା ଦେଇ ଗିନାରେ ନି। ଲଙ୍କା ହଉଛି ରେଡ଼ି ହେଇଗଲା, ଏଇନା ଡାଇରେକ୍ଟ ଖାଇବା କୁସୁମ ଆଉ। ତ ଦେଖିପାରୁଥିବେ ବ୍ୟାଗରେ କେତେ କୁସୁମ ଅଛି, 2 କେଜି କେତେ କୁସୁମ ଅଛି ବ୍ୟାଗରେ ଦେଖିପାରୁଥିବେ। ତାପରେ ଲଙ୍କା ଦେଖିପାରୁଥିବେ, 50 ଗ୍ରାମ କେତେ ଅଛି ଲଙ୍କା। ଖାଇ ହଉନି, ଯେତିକି ଖାଇବ ଆଉ। ମିଠା କୁସୁମଟା ନା ଖଟାଟା?
ଖାଇକି ଜାଣ ତୁମେ।
ଦେଖିବା, ଟିକେ ଟ୍ରାଏ କରିବା କେମିତି ଲାଗୁଛି।
ସେଠି ଜୁବୁଳେଇ ଦିଅ ପୁରା କୁସୁମଟାକେ।
ରହ ଟିକେ, ଏତିକି ଲାଗିଯାଇଛି, କେମିତି ଲାଗିବ?
ତୁମର ବ୍ୟାଣ୍ଡ ବାଜିଯିବ।
କୁସୁମଟା ମିଠା ଅଛି। ଗୋଟେ ନେଇଗଲା।
ତୁମର ଖାଇବା ଦେଖିକି ଆଉ ରହି ହେଇକି ନାହିଁ।
ବଢ଼ିଆ ଲାଗୁଛି ଲଙ୍କା ଲୁଣ ସାଙ୍ଗରେ। କିନ୍ତୁ ଏଇଟା ପ୍ରଥମ ଥର, କେତେ ପ୍ରଥମ ଥର ଏଇଟା ଖାଉଛେ। ଆହୁରି ବହୁତ ଥର କୁସୁମ ଆଣା ହେଇଛି ଘରକୁ, କିନ୍ତୁ ଥରେ ବି ଖାଇନି। ଦେଖିପାରୁଥିବେ ଆମର ଖାଉରିଟାକୁ ଖାଇବି ନାହିଁ କହୁଥିଲା ଯେ ଏଇନା ଲଙ୍କା ଲୁଣ ସାଙ୍ଗରେ ଖାଉଛି ଏଇନା। କିସ ପାଇଁ ଖାଉଛ? ହଁ, ଏଇନା ହିଁ ଖାଇବି ନାହିଁ କହୁଥିଲା।
ଯେ ମୁଇଁ ସିନା କହିଲି ଖାଇବି ନାହିଁ ବୋଲି, ମୋର ପାଟିଟା ତ କହିଲା ଖା ଖା ବୋଲି।
ଏଇଟା କୁହାଯାଏ ପରମ ଖାଉରି।
ତୁମେ କହିଲ ମିଠା ଲାଗୁଛି ବୋଲେ ମୁଁ ଖାଇଲି।
ଖା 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 ଖା, ଖଟା ଜିନିଷଟା ତ ମନା କରିହେନି ଆଉ କାରିକୁ ଆଉ।